जी।
ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିବାକୁ ପାଇଲେ, ସେ ଭିଡ଼ିଓ ହେଉଛି ଛତିଶଗଡ଼ର। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଲୋକମାନେ ପ୍ରତିଦିନ ରାଲି କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଦୃଶ୍ୟକୁ ଆପଣମାନେ ଦେଖିବାକୁ ପାଇଲେ, ରାତ୍ର ସମୟରେ କେମିତି ଖ୍ରୀଷ୍ଟିଆନ ଲୋକମାନେ ବାହାରି ଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଛତିଶଗଡ଼ରେ ଖ୍ରୀଷ୍ଟିଆନିଟିକୁ ଦବାଇବା ପାଇଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦବାଇବା ପାଇଁ ସରକାର ମଧ୍ୟ ଅନେକ ଆଇନ କାନୁନ ମଧ୍ୟ ବନେଇଅଛି। ତା ସହିତ କିଛି ବଜରଙ୍ଗ ଦଳର ଲୋକମାନେ ଆଉ ହିନ୍ଦୁ ସଂଗଠନର ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି ଆଉ ମିଛ ଆରୋପ ମଧ୍ୟ ଲଗେଇ ଦିଆଯାଉଛି। ଘରେ କିମ୍ବା ଚର୍ଚ୍ଚ ଘରେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଦିଆଯାଉନାହିଁ। ଆଉ ଏହିପରି ଭିଡ଼ିଓ ଗୁଡ଼ାକ ମଧ୍ୟ ଆପଣମାନେ ଦେଖିଛନ୍ତି ଯେ ଚର୍ଚ୍ଚରେ ତାଲା ପକାଉଛନ୍ତି, ଚର୍ଚ୍ଚକୁ ଭାଙ୍ଗି ଦେଉଛନ୍ତି। ଏହିପରି ପରିସ୍ଥିତି, ଏହିପରି ଖରାପ ପରିସ୍ଥିତିକୁ ଆପଣମାନେ ଦେଖିବାକୁ ପାଇଅଛନ୍ତି ଛତିଶଗଡ଼ରେ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସେମାନେ ରାଲି ପ୍ରତିଦିନ କରୁଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହିପରି ବିରୋଧ ହେଉଛି ଛତିଶଗଡ଼। ସେଥିପାଇଁ ଆମମାନଙ୍କୁ ପ୍ରତିଦିନ ସେ ଛତିଶଗଡ଼ ରାଜ୍ୟ ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଅଛି। ଆଉ ପରମେଶ୍ୱରଙ୍କର ଇଚ୍ଛା ସେହି ରାଜ୍ୟରେ ପୂରଣ ହେଉ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ବି ଏହିପରି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି, ତାଙ୍କୁ ମିଛ ଆରୋପ ଲଗାଉଅଛନ୍ତି, ଚର୍ଚ୍ଚ ଘରକୁ ଭାଙ୍ଗୁଛନ୍ତି, କିନ୍ତୁ ଏ ସମସ୍ତ ବିଷୟକୁ ପରମେଶ୍ୱର ଦେଖୁଅଛନ୍ତି ଆଉ ପରମେଶ୍ୱର ଏ ସମସ୍ତ ବିଷୟକୁ ଜାଣିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଗୋଟିଏ ବିଷୟକୁ ଲେଖାଯାଏ, ମଣିଷ ଯାହା ବୁଣେ ତାହା ହିଁ କାଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ କି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି ଆଉ ସେମାନେ ଭାବୁଛନ୍ତି ଯେ ଆମମାନେ ଯାହା କରୁଅଛୁ ଏହା ଭଲ ବିଷୟ ଆଉ ଏଇଟା ଗୋଟିଏ ଧର୍ମର ବିଷୟକୁ ଆମମାନେ କରୁଛୁ ବୋଲି ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନେ ଯାହା ବୁଣିଅଛନ୍ତି ତାହା ଦିନେ ନିଶ୍ଚିନ୍ତ ଭାବରେ କାଟିବେ। ଆଉ ମନୁଷ୍ୟ ଯାହା ବୁଣିବ ତାହା ହିଁ କାଟିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଅଛୁ, ତାଙ୍କରିଠାରେ ଭରସା କରୁଅଛୁ। ଆମମାନଙ୍କ ଜୀବନରେ ଅନେକ ତାଡ଼ନା, ଅପମାନ, ନିନ୍ଦା ସମସ୍ତ ବିଷୟ ଆସିବ, କିନ୍ତୁ ସେ ସମସ୍ତ ବିଷୟକୁ ସହ୍ୟ କରି ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ ଆଉ ବିଶ୍ୱାସରେ ସ୍ଥିର ହେଇ ରହିବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଜଗତରେ ଥିଲେ ଆଉ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଅନେକ ବିରୋଧ କଲେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସମସ୍ତ ବିଷୟକୁ ସହ୍ୟ କରିଥିଲେ। ଆଉ ଆମମାନଙ୍କୁ ମଧ୍ୟ ସେ ସମସ୍ତ ବିଷୟକୁ ସହ୍ୟ କରିବା ପାଇଁ ଆଉ ଏହିପରି ଲୋକମାନେ ବିରୋଧ କରୁଥିବା ସ୍ଥାନରେ ମଧ୍ୟ ଆମମାନେ ସ୍ଥିର ହେଇ ରହିପାରିବା କେବଳ ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା। ସେଇ ପବିତ୍ର ଆତ୍ମାକୁ ଯେତେବେଳେ ଆମମାନେ ସାହାଯ୍ୟ ମାଗିବା, ପ୍ରତ୍ୟେକ ପରିସ୍ଥିତିରେ ଆମମାନେ ଉତ୍ତମ ଭାବରେ ବିଶ୍ୱାସର ସହକାରେ ଆଗକୁ ବଢ଼ିପାରିବା। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ସୁନ୍ଦର ଭିଡ଼ିଓକୁ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।